କ୍ଷୁଦ୍ରଗଳ୍ପ ଟେବୁଲ ଘଣ୍ଟା। ମା ଦୋକାନ ଭିତରକୁ ଭଲ ଭାବରେ ଦେଖିନେଲେ। ଷ୍ଟେସନାରୀ ଦୋକାନଟିଏ। ଭିତରେ ଯୁବକଟିଏ ବସି କ'ଣ ହିସାବପତ୍ର କରୁଛି। ପଚାରିଲେ, ବାବୁ, ଏଇଠି ତ ଗୋଟେ ଘଣ୍ଟା ମରାମତି ଦୋକାନ ଥିଲା, ସେଇଟା ବନ୍ଦ ହେଇଗଲାଣି କି? ଯୁବକଟି ଖାତାପତ୍ର ଉପରୁ ମୁହଁ ଉଠେଇ ଚାହିଁଲା। ବୁଢ଼ୀ ମଣିଷଟିଏ ଖୁବ୍ ଆଗ୍ରହ ଓ ବ୍ୟାକୁଳତା ସହିତ ପ୍ରଶ୍ନଟି ପଚାରିଛନ୍ତି। ବିଧବା ଉପଯୋଗୀ ସଫା ଧଳା ଶାଢ଼ୀଟିଏ ପିନ୍ଧିଛନ୍ତି। ଆଖିରେ ଅଛି ମୋଟା କଳା ଫ୍ରେମ୍ ଲାଗିଥିବା ଚଷମା। ବାଁକଡ଼ କାନରେ ଲାଗିବା ନାଡ଼ିଟା ଅଧା ଭାଙ୍ଗି ଯାଇଛି। ସେଥିରେ କେହି ଜଣେ ଆଲୁମିନିୟମ ତାରଟିଏ ଭଲ ଭାବରେ ବାନ୍ଧି ଦେଇଛି, ତେଣୁ ଠିକ୍ ଭାବରେ କାନ ଉପରେ ରହିପାରୁଛି।